ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ଓଡ଼ିଶା ସାମ୍ବାଦିକ ୟୁନିୟନର ରାଜ୍ୟସ୍ତରୀୟ ମହାସମାବେଶରେ ରାଜ୍ୟ ଆଦିବାସୀ ଉନ୍ନୟନ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ରାଜ୍ୟ ଖଣି, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ଅତିଥି ଭାବେ ଯୋଗଦେଇ ସାମ୍ବାଦିକମାନଙ୍କ ଯେଉଁ ଦୀର୍ଘ ଦିନର ଦାବି ରହିଛି, ସୁରକ୍ଷା, ସ୍ୱାସ୍ଥ୍ୟ ବୀମା ଏବଂ ପେନ୍ସନ୍, ସେ ଦିଗରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କଠାରେ ଉପସ୍ଥାପନ ଓ ଆଲୋଚନା କରି ତାର ସମାଧାନ ପାଇଁ ଚେଷ୍ଟା କରିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ। ସ୍ଥାନୀୟ ୟୁନିୟନ ବ୍ୟାଙ୍କ ଆରସେଟି ହଲ୍ଠାରେ ଓଡ଼ିଶା ସାମ୍ବାଦିକ ୟୁନିୟନର ରାଜ୍ୟସ୍ତରୀୟ ମହାସମାବେଶ ତଥା ଗଜପତି ଜିଲ୍ଲା ସାମ୍ବାଦିକ ୟୁନିୟନର ପ୍ରଥମ ଦ୍ୱିବାର୍ଷିକ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶା ସାମ୍ବାଦିକ ୟୁନିୟନର ରାଜ୍ୟ ସଭାପତି ଶ୍ରୀ ପ୍ରସନ୍ନ ମହାନ୍ତି ସଭାପତିତ୍ୱ କରି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ କହି ସାମ୍ବାଦିକମାନଙ୍କ ତିନୋଟି ନ୍ୟାଯ୍ୟ ଦାବି, ସାମ୍ବାଦିକଙ୍କ ସୁରକ୍ଷାରେ ଆକ୍ଟ ଆଣିବା ସହ ସ୍ୱାସ୍ଥ୍ୟ ବୀମା 20 ଲକ୍ଷ ଟଙ୍କା କରିବା ଏବଂ 20,000 ଟଙ୍କା ପେନ୍ସନ୍ ଦେବା ଉପରେ କହିଥିଲେ। ରାଜ୍ୟ ଆଦିବାସୀ ଉନ୍ନୟନ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଗଣ୍ଡ ଏବଂ ରାଜ୍ୟ ଖଣି, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀ ଜେନା ଅତିଥି ଭାବେ ଯୋଗଦେଇ ସାମ୍ବାଦିକର ନିରପେକ୍ଷ ସମ୍ବାଦ ପରିବେଷଣ ହେଉଛି ତାର ସ୍ୱାଭିମାନ। ସାମ୍ବାଦିକମାନେ ବିଭିନ୍ନ ସମୟରେ ବିପତ୍ତିକ ପରିସ୍ଥିତିରେ କାର୍ଯ୍ୟ କରି ସମ୍ବାଦ ସଂଗ୍ରହ କରୁଛନ୍ତି ଏବଂ ସମାଜ ଓ ସରକାରଙ୍କୁ ସୁଧାରିବାରେ ସେମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାମ୍ବାଦିକମାନେ ସବୁବେଳେ ସତ୍ୟ ଓ ନିରପେକ୍ଷ ସହ ନିର୍ଭୀକ ଭାବେ ସମ୍ବାଦ ପରିବେଷଣ କରିଆସୁଛନ୍ତି। ସେମାନଙ୍କ ଅନେକ ସମସ୍ୟା ଓ ଦାବି ରହିଛି, ଯାହାକି ପେନ୍ସନ୍, ସୁରକ୍ଷା ଓ ସ୍ୱାସ୍ଥ୍ୟ ବୀମା। ଗଣମାଧ୍ୟମର ଭୂମିକାରେ ଥିବା ସାମ୍ବାଦିକ ଭାଇମାନଙ୍କ ସବୁ କଥା ବୁଝିବା ସରକାରଙ୍କ ଦାୟିତ୍ୱ। ତେଣୁ ସାମ୍ବାଦିକମାନଙ୍କ ଏହି ତିନୋଟି ଦାବିକୁ ନେଇ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କଠାରେ ଏହି ଦାବି ଉପସ୍ଥାପନ କରି ଆଲୋଚନା କରିବୁ ଏବଂ ଆଗାମୀ ଦିନରେ ଏହି ଦାବିଗୁଡ଼ିକର କିଭଳି ସମାଧାନ ହେବ, ସେଥିପାଇଁ ଆମେ ଚେଷ୍ଟା କରିବୁ ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଯୋଗଦେଇ ନିରପେକ୍ଷ ସାମ୍ବାଦିକତା ପାଇଁ ଯାହା ଦରକାର ସେ ସମ୍ପର୍କରେ ମୁଁ କୋର୍ଟ କମିଟି ସହ କଥାବାର୍ତ୍ତା ହୋଇ ଏହାକୁ ଠିକ୍ ଭାବେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କଠାରେ ଉପସ୍ଥାପନା କରିବି ବୋଲି କହିଥିଲେ। ଏବଂ ଦିଗପହଣ୍ଡି ବିଧାୟକ ଶ୍ରୀ ସିଦ୍ଧାନ୍ତ ମହାପାତ୍ର ଯୋଗଦେଇ ସାମ୍ବାଦିକର ଯେଉଁ ମହତ୍ତ୍ୱ ରହିଛି, ସେଥିରେ ସେମାନଙ୍କ ଯେଉଁ ଦାୟିତ୍ୱବୋଧ ଓ ଗୁଣାତ୍ମକ ମାନ ରହିଛି, ତାହା ନିଶ୍ଚିତ ଭାବେ ସମ୍ବାଦ ପରିବେଷଣରେ ପ୍ରତିଫଳିତ ହୋଇଥାଏ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୋହନା ବିଧାୟକ ଶ୍ରୀ ଦାଶରଥୀ ଗମାଙ୍ଗ, ୟୁନିୟନର ରାଜ୍ୟ ସମ୍ପାଦକ ଶ୍ରୀ କମ୍ବୁପାଣି ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜ, ଡିଏସ୍ପି ଡକ୍ଟର ଚନ୍ଦ୍ରଶେଖର ହୋତା, ଜିଲ୍ଲା ୟୁନିୟନ ସଭାପତି ଶ୍ରୀ ବସନ୍ତ ପଣ୍ଡା ଏବଂ ଉପସଭାପତି ଶ୍ରୀ କେ ରାମସ୍ୱାମୀ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମଞ୍ଚାସୀନ ଅତିଥିମାନଙ୍କ ଗହଣରେ ମନ୍ତ୍ରୀଦ୍ୱୟ ମହାସମାବେଶର ସାମ୍ବାଦିକ ସ୍ମରଣିକା ଉନ୍ମୋଚନ କରିବା ସହ ସଙ୍ଗୀତଜ୍ଞ ପଣ୍ଡିତ ରଘୁନାଥ ପାତ୍ର ଓ କେତେକ ସାମ୍ବାଦିକଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ପରିବହନ ମନ୍ତ୍ରୀ ଶ୍ରୀ ଜେନା ଏବଂ ଦିଗପହଣ୍ଡି ବିଧାୟକ ଶ୍ରୀ ମହାପାତ୍ରଙ୍କୁ ୟୁନିୟନର ରାଜ୍ୟ ସଭାପତି ଶ୍ରୀ ପ୍ରସନ୍ନ ମହାନ୍ତି ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ସାମ୍ବାଦିକମାନଙ୍କ ସୁରକ୍ଷା, ପେନ୍ସନ୍ ଓ ସ୍ୱାସ୍ଥ୍ୟ ବୀମା ଦାବି ଉପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବରିଷ୍ଠ ସାମ୍ବାଦିକ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଗୁରୁ ରଘୁନାଥ ପାତ୍ରଙ୍କ ନିର୍ଦ୍ଦେଶନାରେ ଛାତ୍ରୀ ଶିଷ୍ୟାମାନେ ପ୍ରାରମ୍ଭିକ ସଙ୍ଗୀତ, ଉଦଯାପନୀ ସଙ୍ଗୀତ ପରିବେଷଣ କରିଥିଲେ।
ଯେଉଁ ମାଟି ଓଡ଼ିଶାକୁ ପ୍ରଥମ ରଙ୍ଗମଞ୍ଚ ଦେଇଛି, ଆମର ଜିଲ୍ଲା ଉପଦେଷ୍ଟା।
ଚାରୁହାସମୟ ଚାରୁହାସମୟ ଜନନୀ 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 ଉତ୍କଳ ଜନନୀ।
କରାଯାଇଛି, ଉପେକ୍ଷା କରାଯାଇଛି, ଅଣଦେଖା କରାଯାଇଛି, ସେ କଥାକୁ କିଭଳି ଭାବରେ ପ୍ରଭାବୀ ଢଙ୍ଗରେ ଆଗକୁ ବଢ଼ାଯାଇ ପାରିବ।
ଆମର କଥା ହେଉଛି, ଆମର ଯୋଉ ଷ୍ଟାଣ୍ଡ, ଓଡ଼ିଶା ସାମ୍ବାଦିକ ୟୁନିୟନ ଏକ ଲଢୁଆ ସଂଗଠନ।
ଦାବି ଉଠାନ୍ତୁ ବିଧାନସଭାରେ ଯେ ସାମ୍ବାଦିକମାନଙ୍କର ପେନସନ, ସ୍ୱାସ୍ଥ୍ୟ ବୀମାରେ ଏମିତି 20 ଲକ୍ଷ ତ
ରିସ୍କ ଥାଏ, ସବୁ ପ୍ରଫେସନରେ ଅସୁବିଧା ଥାଏ, ସବୁ ପ୍ରଫେସନରେ ଖଣ୍ଡାଧାରେ ଚାଲିବାକୁ ପଡ଼େ ଏବଂ ପୋଲିସ ପ୍ରଶାସନ ଏବଂ ମିଡ଼ିଆ ବନ୍ଧୁମାନଙ୍କର ସମ୍ପର୍କ ବିବେକାନନ୍ଦ ଉପରେ, ସ୍ୱାମୀ ବିବେକାନନ୍ଦଙ୍କ ଦର୍ଶନ ଉପରେ। ତେଣୁ
ସେଇଥିପାଇଁ ମୁଁ ସାମ୍ବାଦିକମାନଙ୍କୁ ସବୁବେଳେ ବହୁତ ମାନେ ସବୁଠୁ ଅଧିକ ରେସପେକ୍ଟ ଦିଏ ଏବଂ ସବୁବେଳେ ତାଙ୍କୁ ମୁଁ ଯେତେ ପାରିଛି ସେତେ ସହଯୋଗ କରିଛି।
ସାମ୍ବାଦିକମାନଙ୍କର ସୁରକ୍ଷା ନିମନ୍ତେ ଏବଂ ତାଙ୍କର ପରିବାରର ଯେତେ ସଦସ୍ୟ ଥିବେ।
ସେ ସଦସ୍ୟମାନଙ୍କୁ ଜୀବନ ବୀମା ଭିତରେ ତାଙ୍କୁ ପରିସରଭୁକ୍ତକୁ ଅଣାଯାଉ। ବନ୍ଧୁମାନେ କହିସାରିଛନ୍ତି, ଆପଣମାନଙ୍କୁ ଆମ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ସରକାର ବିଚାରକୁ ନିଅନ୍ତୁ ଏବଂ ମିନିମମ୍ ତାଙ୍କୁ 20,000 ଟଙ୍କା ମାସକୁ ପେନସନ କରିବା ପାଇଁ ଧାର୍ଯ୍ୟ ରଖନ୍ତୁ।
ସାର୍, ଟିକେ ଏମିତି ସାର୍। ୟେସ୍, ଧନ୍ୟବାଦ।
ଆଜି ଦ୍ୱିଗୁଣିତ ହେଇଛି ଏ ମଞ୍ଚ, ଏ ମାଟି ଗଠିତ କରିଛି ଏବଂ ଏହି ମହାସମାବେଶ, ଏ ମାଟି, ଏ ମଞ୍ଚ ତାଙ୍କୁ ଆଜି ଏ ସଂଘ ଭିତରକୁ ଟାଣି ନେଇଥିଲେ।
ଡିମାଣ୍ଡ କରୁଛୁ ପେନସନ, ପ୍ରୋଟେକ୍ସନ ଏବଂ ଇନ୍ସୁରାନ୍ସ ଏବଂ ଆମର ଜର୍ଣ୍ଣାଲିଷ୍ଟ ଯେଉଁ ରହିଛି ଆକ୍ରେଡିଟେସନ କମିଟି, ଏଗୁଡ଼ିକ ଠିକ ଭାବରେ ହେଇପାରେ। ପେନସନ 20,000 ଟଙ୍କା ଆପଣଙ୍କ ବିଜେପି ଶାସିତ ରାଜ୍ୟରେ ଦିଆଯାଉଛି ମଧ୍ୟପ୍ରଦେଶ। ତେଣୁ ଏକଥା ପାର୍ଲାମେଣ୍ଟରେ ଆସୁ, ଗୋଟେ ସେଣ୍ଟ୍ରାଲ ଆକ୍ଟ ହଉ, ନହେଲେ ରାଜ୍ୟ ସରକାର ମଧ୍ୟ ଆଣନ୍ତୁ। ଆମର ମଧ୍ୟ ଡିମାଣ୍ଡ ସେୟା ରହୁଛି, 20 ଲକ୍ଷ ଟଙ୍କା କରାଯାଉ, ପ୍ୟାରେଣ୍ଟସକୁ ଇନକ୍ଲୁଡ କରାଯାଉ।
ପୂର୍ବରୁ ସିଏ ଅଲରେଡି ଏତେ ହାର୍ଡ ଟାସ୍କ ଅଛି ଆଉ ଏତେ ରିସ୍କ ଏରିଆରେ ଦୂର ଦୂରାନ୍ତ ଯାଇକି ପ୍ରତ୍ୟେକ ଦିନ ଖବର ଆଣିବା, ତାକୁ କଣ୍ଟେଣ୍ଟ ଡେଭଲପ କରିବା ଆଉ ସବମିଟ କରିବା। ଗଣତନ୍ତ୍ରରେ ତାଙ୍କର ଭୂମିକା କ'ଣ ହେବା ଉଚିତ ଆଉ କ'ଣ ହେଲେ ଗଣତନ୍ତ୍ର ସୁଦୃଢ଼ ହେବ, ନ୍ୟାୟ ବ୍ୟବସ୍ଥା ସୁଦୃଢ଼ ହେବ ଆଉ ଗଣତନ୍ତ୍ର ବି ରହିବ।
ସେ ହେଉଛନ୍ତି ଆପଣମାନେ ସାମ୍ବାଦିକ ବନ୍ଧୁମାନେ। ଅନେକ ସମୟରେ ବିପରୀତ ପରିସ୍ଥିତିକୁ ର ମୁକାବିଲା କରି ଆପଣମାନେ କାର୍ଯ୍ୟ କରି ଆସୁଛନ୍ତି। ଯେଉଁ ସମସ୍ୟା ରହିଛି, ପେନସନ, ପ୍ରୋଟେକ୍ସନ ଆଉ ଇନ୍ସୁରାନ୍ସ, ଏ ତିନି କଥାକୁ ଆପଣମାନେ କହିଛନ୍ତି। ଆମ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଏ ବିଷୟକୁ ରଖିବୁ, ଆଲୋଚନା କରିବୁ ଆପଣମାନଙ୍କର ସମସ୍ୟା ବିଷୟରେ ଏବଂ ଆଗାମୀ ଦିନରେ ଆର କେମିତି ସମାଧାନ ହେଇପାରିବ ସେଥିପାଇଁ ଆମେ ନିଶ୍ଚୟ ଚେଷ୍ଟିତ ରହିବୁ।
ମାନେ ଆଗ ଧାଡ଼ିର କଥା ମୁଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଧାନ
ସାମ୍ବାଦିକତାର ଯେଉଁ ମହତ୍ଵଟା ରହିଛି, ତାର ଯେଉଁ ଦାୟିତ୍ୱବୋଧ ରହିବା କଥା, ତାର ଯେଉଁ ଗୁଣାତ୍ମକ ମାନ ରହିବା କଥା, ଯେମିତି ଆମ ଚଳଚ୍ଚିତ୍ର ଶିଳ୍ପର ଯେଉଁଭଳି ଭାବରେ ସେଟା ବିଚ୍ଛିନ୍ନ ହେଲା ବା ଅଧୋଗତି ହେଲା, ସାମ୍ବାଦିକତାରେ ବି ସମ୍ବାଦ ପରିବେଷଣ, ମୁଁ ସାମ୍ବାଦିକତା ଉପରେ କହିବିନି, ସମ୍ବାଦ ପରିବେଷଣରେ ବି ଏ କଥା ଗୁଡ଼ିକ ପରିଲକ୍ଷିତ ହେଲା।
ସାମ୍ବାଦିକ ଯୋଉ କାଗଜ, ଯୋଉ ଗଣମାଧ୍ୟମରେ କାମ କରେ, ତାର ମାଲିକାନା ଏବଂ ମାଲିକର ଉଦ୍ଦେଶ୍ୟ ଏବଂ ସାମ୍ବାଦିକତା ନିର୍ବାହ କରିବାର ତାର କେତେ ମାନେ କଠୋରତା, ତାର କିଭଳି ଭାବେ ସେ ନିରପେକ୍ଷତା ଅବଲମ୍ବନ କରେ। ସାମ୍ବାଦିକର ନିରପେକ୍ଷତା ହେଉଛି ତାର ସ୍ୱାଭିମାନ। ଦେଖିଲେ ଲେଖିବନି ସିଏ, ନ ଶୁଣିଲେ ସିଏ କହିବନି, ସିଏ ସାମ୍ବାଦିକ।
ଆଜିର
ଓଡ଼ିଶା ରାଜ୍ୟ ସାମ୍ବାଦିକ ସଂଘର ଆଜି ସମାବେଶ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲୁ। ସାମ୍ବାଦିକମାନଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ବିଷୟରେ ସେମାନେ ଆମକୁ ଅବଗତ କରାଇଛନ୍ତି। ନିଶ୍ଚୟ ତାଙ୍କର ସମସ୍ୟା ଯେଉଁ କଥା କହୁଥିଲେ, ପେନସନ, ପ୍ରୋଟେକ୍ସନ, ଇନ୍ସୁରାନ୍ସ କଥା, ଆମେ ଏ କଥାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ ଆମେ ଉପସ୍ଥାପନ କରିବୁ, ଯେମିତିକି ଆଗାମୀ ଦିନରେ ସମସ୍ୟା କେମିତି ସମାଧାନ ହେଇପାରିବ ସେ କଥା ଚର୍ଚ୍ଚା କରିବୁ।
ଉପରେ ବିଭିନ୍ନ କଥା ଦାବି ରଖିଥିଲେ, ଉଠେଇଥିଲେ ଯେ ନ୍ୟାଯ୍ୟ ଦାବି। ତ ସାମ୍ବାଦିକ ଭାଇମାନଙ୍କୁ ଛାଡ଼ି, ଗଣମାଧ୍ୟମକୁ ଛାଡ଼ି ଏ ଆଉ ସରକାରକୁ ଚିନ୍ତା କରାଯାଇପାରେନି। ସରକାର ପାଇଁ ଗଣମାଧ୍ୟମ, କାର୍ଯ୍ୟକ୍ରମ ପାଇଁ ଗଣମାଧ୍ୟମ, ବିକାଶ ପାଇଁ ଗଣମାଧ୍ୟମ, ଲୋକଙ୍କର କଥା ପରିପ୍ରକାଶ କରିବା ଗଣମାଧ୍ୟମର କାମ ଏବଂ ଗଣମାଧ୍ୟମ ଭୂମିକାରେ ଥିବା ସାମ୍ବାଦିକ ଭାଇମାନଙ୍କର ମଧ୍ୟ ସବୁ କଥା ବୁଝିବା କଥା ମଧ୍ୟ ସରକାରଙ୍କ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସାମ୍ବାଦିକମାନଙ୍କ ସହିତ ମିଶିଲା ସମୟରେ ତାଙ୍କର ବକ୍ତବ୍ୟ ରଖିସାରିଛନ୍ତି। ସାମ୍ବାଦିକମାନଙ୍କ ସହିତ ସବୁ କାର୍ଯ୍ୟ ନିଶ୍ଚିତ ଭାବେ ବିଚାର କରାଯିବ।
ସାମ୍ବାଦିକମାନଙ୍କର ବିଭିନ୍ନ ବିଷୟ ନେଇକି ଆଜି ପାରଳାଖେମୁଣ୍ଡିଠାରେ ଓଡ଼ିଶା ଓୟୁଜେ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ଆଲୋଚନା ହେଇଛି। ଏ ଅବସରରେ ଆମର Steel and Mines Minister and ଆମର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବାବୁ, ଦିଗପହଣ୍ଡିର ବିଧାୟକ, ମୋହନାର ବିଧାୟକ ସହିତ ବିଭିନ୍ନ ବିଷୟରେ ଆଲୋଚନା ହେଇଛି। ଯୋଉ ଇସ୍ୟୁସ୍ ଉଠିଛି ସାମ୍ବାଦିକମାନଙ୍କ ପେନସନ ହଉ, ଏକ୍ରିଡିଟେସନ ହଉ, ତା ଇନ୍ସୁରାନ୍ସ ବେସ୍ରେ ସ୍କିମ୍ସ ହଉ, ହେଲ୍ଥ ସ୍କିମ୍ସ ହଉ ଆଣ୍ଡ ତାଙ୍କର ପ୍ରଫେସନାଲ ପ୍ରୋଟେକ୍ସନ ଆଉ ଗୋଟେ ନିରପେକ୍ଷ ସାମ୍ବାଦିକତା ପାଇଁ ଯାହା ଦରକାର, ସେ ଗୋଟେ ପ୍ରାଇଭେଟ ବିଲ୍ ଏକ ସେଣ୍ଟର ହଉ, ଷ୍ଟେଟର ହଉ, ଇଲେକ୍ସନ ସମୟରେ ମଧ୍ୟ ମ୍ୟାନିଫେଷ୍ଟୋରେ ଯୋଉ ଥିବା ବିଷୟକୁ ଆଲୋଚନା ହେଇଛି। ମୁଁ କୋର କମିଟି ସାଙ୍ଗରେ କଥାବାର୍ତ୍ତା କରି ଆକୁ ଠିକ ଭାବେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ପାଖରେ ଉପସ୍ଥାପନ କରିବା ପାଇଁ ପ୍ରତିଶ୍ରୁତି ଦେଇଛି।
କିନ୍ତୁ ଆଜି ଓଡ଼ିଶା ସାମ୍ବାଦିକ ୟୁନିୟନର ଯୋଉ ରାଜ୍ୟସ୍ତରୀୟ ସମାବେଶ ପାରଳାଖେମୁଣ୍ଡି ହେଲା, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏଥିରେ ମେନଲି ସାମ୍ବାଦିକମାନଙ୍କର ଯୋଉ ଜେନୁଇନ୍ ଡିମାଣ୍ଡ, ପେନସନ, ପ୍ରୋଟେକ୍ସନ ଏବଂ ସ୍ୱାସ୍ଥ୍ୟ ବୀମା, ସେ କଥାକୁ ଆଜି ଉଠାଗଲା। ଏବଂ ପୂର୍ବ ସରକାର ସମୟରେ ମଧ୍ୟ ଆମେ ଉଠେଇଥିଲୁ ଏସବୁ ଦାବି, ଆନ୍ଦୋଳନକୁ କରିଥିଲୁ, ଆନ୍ଦୋଳନକୁ ରାସ୍ତାକୁ ଓହ୍ଲେଇଥିଲୁ। ଏବଂ ଆଜି ମଧ୍ୟ ଯେତେବେଳେ ସରକାର ପରିବର୍ତ୍ତନ ହେଇଛି, ଆମେ ମଧ୍ୟ ସରକାରଙ୍କ ସହିତ ଏ ବିଷୟରେ ସବୁ ଆଲୋଚନା କରିଛୁ ଏବଂ ଅନେକ ଗୁଡ଼ିଏ ଡିମାଣ୍ଡ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି। କିନ୍ତୁ ଆମେ ଚାହୁଁଛୁ ସରକାର ଉପରେ ମଧ୍ୟ ଗୋଟେ ଚାପ ସୃଷ୍ଟି ହେବା ଦରକାର, ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରନ୍ତୁ। ପେନସନ ବାବଦରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛୁ ଯେ ଭାରତବର୍ଷର ପ୍ରାୟ 17ଟି ରାଜ୍ୟରେ ସାମ୍ବାଦିକମାନଙ୍କୁ ପେନସନ ମିଳୁଛି। ଓଡ଼ିଶାରେ ଏ ବାବଦରେ କୌଣସି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଗଲା ନାହିଁ। ମଧ୍ୟପ୍ରଦେଶରେ 20,000 ଟଙ୍କା ପେନସନ ପ୍ରଦାନ କରାଯାଉଛି, ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ପ୍ରଦାନ କରାଯାଉଛି। ମଧ୍ୟପ୍ରଦେଶକୁ ଗୋଟେ ମଡେଲ ଭାବରେ ଗ୍ରହଣ କରିକି ଓଡ଼ିଶାରେ ମଧ୍ୟ ସେଇ ପେନସନ ପ୍ରଦାନ କରାଯାଉ। ସ୍ୱାସ୍ଥ୍ୟ ବୀମା ଯୋଉ କାର୍ଯ୍ୟକାରୀ ହେଉଛି, ତାର ଗୋଟେ କ୍ଲାରିଟି ରହୁନାହିଁ, ତାର ପରିମାଣକୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ। ଅନେକ ସମୟରେ ମଧ୍ୟ ସରକାର ଚିନ୍ତା କରୁଛନ୍ତି କେତେବେଳେ ଆୟୁଷ୍ମାନ ଯୋଜନାରେ ସାମିଲ କରିଦେବେ। ତେଣୁ ଆମର ସରକାରଙ୍କ ନିକଟରେ ଡିମାଣ୍ଡ, ଆର ସ୍ୱତନ୍ତ୍ରତା ବଜାୟ ରହୁ, ସ୍ୱାସ୍ଥ୍ୟ ବୀମାର ସ୍ୱତନ୍ତ୍ରତା ବଜାୟ ରହୁ। ସେଥିରେ ପ୍ୟାରେଣ୍ଟସ ମାନଙ୍କୁ, ବାପା ମା, ସାମ୍ବାଦିକଙ୍କର ବାପା ମାଙ୍କୁ ମଧ୍ୟ ସାମିଲ କରାଯାଉ। ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯୋଉଠିକି 15 ବର୍ଷ ହେଲା ସାମ୍ବାଦିକ ଅଧିସ୍ୱୀକୃତି କମିଟି ନାହିଁ। ଏଇଟା ଗୋଟେ ବଡ ବିଘଟଣ ବୋଲି କୁହାଯିବ ନିଶ୍ଚିତ ଭାବରେ। ତେଣୁ ଆମର ଡିମାଣ୍ଡ ହେଉଛି ଅନ୍ୟାନ୍ୟ ରାଜ୍ୟ ଭଳି ରାଜ୍ୟରେ ଅଧିସ୍ୱୀକୃତି ନିୟମ ପରିବର୍ତ୍ତନ କରାଯାଉ, ବରିଷ୍ଠ ସାମ୍ବାଦିକ।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।